ମୟୂରଭଞ୍ଜ ଜିଲ୍ଲାର ବହୁ ଚର୍ଚ୍ଚିତ ବାଙ୍ଗିରିପୋଷି ଘାଟି ରାସ୍ତାର ପ୍ରଶସ୍ତିକରଣ ପାଇଁ 133 କୋଟି ଟଙ୍କାର ଟେଣ୍ଡର ପ୍ରକ୍ରିୟା ପରିସମାପ୍ତି ହୋଇଥିବା ନେଇ ବାଲେଶ୍ୱରର ଏନ୍ଏଚ୍ଏଆଇ ପିଡି ସୂଚନା ପ୍ରକାଶ କରିଛନ୍ତି। ଏହି ଟେଣ୍ଡର ଗୁଜରାଟର ଏକ କମ୍ପାନୀ ନେଇଥିବା ଜଣାପଡ଼ିଛି। ଖୁବଶୀଘ୍ର ଏହି କମ୍ପାନୀ ଜାତୀୟ ରାଜପଥ ବିଭାଗ ସହିତ ଚୁକ୍ତି ସ୍ୱାକ୍ଷରିତ କରି କାମ ଆରମ୍ଭ ହେବା ନେଇ ବିଭାଗ ପକ୍ଷରୁ ସବୁଜ ସଂକେତ ମିଳିଛି। ଶିମିଳିପାଳ ଅଭୟାରଣ୍ୟ ଜଙ୍ଗଲ ଦେଇ ଯାଇଥିବା ଏହି 7 କିଲୋମିଟର ବିଶିଷ୍ଟ 49 ନମ୍ବର ଜାତୀୟ ରାଜପଥରେ 5ଟି ଅଣ୍ଡରପାସ୍ ସହିତ 14ଟି ବନ୍ୟଜନ୍ତୁଙ୍କ ପାଇଁ ରାସ୍ତାର ବ୍ୟବସ୍ଥା ହେବ ବୋଲି ଜଣାପଡ଼ିଛି। ଏହି 7 କିଲୋମିଟର ବିଶିଷ୍ଟ ରାସ୍ତାରେ ବିଗତ ଦିନରେ ଅନେକ ଭୟଙ୍କର ଦୁର୍ଘଟଣା ଘଟି ଅନେକ ଲୋକଙ୍କର ଧନଜୀବନ ଯିବା ସହିତ ଅନେକ କରୁଣ କାହାଣୀ ଦେଖିବାକୁ ମିଳିଛି। ଏହା ସହିତ ଏହି ରାସ୍ତାରେ ଜିଲ୍ଲା ମୁଖ୍ୟାଳୟ ସହିତ ରାଜ୍ୟ ରାଜପଥ ସଂଯୋଗ ହୋଇଥିବା ଯୋଗୁଁ ପ୍ରତ୍ୟେକ ଦିନ ହଜାର ହଜାର ଯାନବାହନ ସହିତ ଆମ୍ବୁଲାନ୍ସ, ଯାତ୍ରୀବାହୀ ଯାନ ଯିବା ଆସିବା କରିଥାନ୍ତି। ହେଲେ ଅଣ ଓସାରିଆ ରାସ୍ତା ଯୋଗୁଁ ଅଧ ଘଣ୍ଟାର ରାସ୍ତାକୁ ପାର ହେବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗିବା ସହିତ ଗୋଟିଏ ମାସରେ 8-10 ଦିନ ଜାମ୍ ଲାଗି ରହିଥାଏ। ଫଳରେ ଏହି ରାସ୍ତାର ଉନ୍ନତିକରଣ ଓ ସମ୍ପ୍ରସାରଣ ପାଇଁ ବିଭିନ୍ନ ଜନସାଧାରଣ ସହିତ ସଂଗଠନମାନଙ୍କର ଆନ୍ଦୋଳନ ଦେଖିବାକୁ ମିଳିଛି। ଏନ୍ଏଚ୍ଏଆଇ ପକ୍ଷରୁ ବାଙ୍ଗିରିପୋଷି ଘାଟି ରାସ୍ତାର ପ୍ରଶସ୍ତିକରଣ ପାଇଁ ସବୁଜ ସଂକେତ ମିଳିବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ରାଜ୍ୟରେ ସରକାର ବଦଳିବା ପରେ ଏହା ସମ୍ଭବ ହୋଇପାରିଛି ବୋଲି କହିବା ସହିତ 10 ମାସର ସରକାରର ବିରାଟ ଧମାକା ବୋଲି ବେଶ୍ ଚର୍ଚ୍ଚା ହେଉଛି। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।